Reporters Today, Odisha's fastest growing web news channel.
ବିଜେଡ଼ିରେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଯେଉଁମାନେ ବିଜେଡ଼ିରୁ ନିଲମ୍ବିତ ହେଇଥିଲେ, ସେଇମାନେ କିଛି ଜଣ, 2 ଜଣ ମାତ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର କୁ ଆହୁରି ମୁଁ ଭାବୁଛି ପଛକୁ ଠେଲିଦେବ, କାହିଁ ସେମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ସେମାନେ କେବେ ବି ବିଜୁ ଜନତା ଦଳରେ ଥାଇକି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ କରିନାହାନ୍ତି। ଯେଉଁଟା ମାନ୍ୟବର ସାଂସଦ କହିଛନ୍ତି, ସେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ ପିଓରଲି ତାଙ୍କର ପର୍ସନାଲ ବକ୍ତବ୍ୟ ଏବଂ ପର୍ସନାଲ ଫୋରମରେ ତାଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କୁ କହିଛନ୍ତି। ଏହାର କୌଣସି ରାଜନୈତିକ ବିଶ୍ଳେଷଣ କରିବାଟା ଭୁଲ ହେବ।
ଆପଣ ତାଙ୍କ କଥାରେ ସହମତ ନୁହଁ?
ମୁଁ ବିଲକୁଲ ସହମତ ନୁହଁ।